ଶାରୀରିକ ସମ୍ପର୍କ ପାଇଁ ଗୁଲୁଆ ବର୍ଷାଙ୍କ ଭିତରେ ବିବାଦ। ରାତିରେ ଶାରୀରିକ ସମ୍ପର୍କ ରଖୁନଥିଲେ ବର୍ଷା। ରାତି ହେଲେ ଗୁଲୁଆ କାନ୍ଦୁଥିଲେ ଦେହ ସୁଖ ପାଇଁ। ବର୍ଷାଙ୍କ ଗୁମର ଖୋଲିଲେ କମେଡି କିଙ୍ଗ ଗୁଲୁଆ। ବିବାହ ପରେ ବର୍ଷା ଶାରୀରିକ ସମ୍ପର୍କ ରଖୁନଥିବା ଗଣମାଧ୍ୟମରେ କଲେ ବଡ଼ ଖୁଲାସା। ରାତି ହେଲେ ଗୁଲୁଆଙ୍କ ବଢ଼ୁଥିଲା ଦେହର ତାତି, କିନ୍ତୁ ବର୍ଷା ଦେଉନଥିଲେ ଦେହ ସୁଖ। ଶାରୀରିକ ସମ୍ପର୍କ ପାଇଁ ଗୁଲୁଆ ବ୍ୟସ୍ତ ହେଉଥିବା ବେଳେ ବର୍ଷା ପୁରାଇ ଦେଉନଥିଲେ ଗୁଲୁଆଙ୍କୁ ପାଖ। ରାତି ସାରା ଛଟପଟ ହେଉଥିଲେ ଗୁଲୁଆ, ହେଲେ ବର୍ଷା ରଖୁନଥିଲେ ଗୁଲୁଆଙ୍କ ସହିତ ଶାରୀରିକ ସମ୍ପର୍କ। ବର୍ଷା ଗୁଲୁଆଙ୍କ ବିବାଦ ପରେ ଗୁଲୁଆ ଆଣିଲେ ବନ୍ଦ କୋଠରୀର ସତ ସାମ୍ନାକୁ। ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ନଥିଲେ ବର୍ଷା, ତେଣୁ ବାଧ୍ୟ ହୋଇ ଗୁଲୁଆ ରଖିଲେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ। ସୋସିଆଲ ମିଡିଆର ଅନ୍ୟତମ ଚର୍ଚ୍ଚିତ ଯୋଡ଼ି ତଥା ୟୁଟ୍ୟୁବର ଆଶିଷ ଦାସ ଉରଫ ଗୁଲୁଆ ବର୍ଷାଙ୍କ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅଲଗା ହେବାର ପ୍ରାୟ ଏକ ବର୍ଷ ପରେ ସ୍ତ୍ରୀ ବର୍ଷା ଗୁରୁବାର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ଅନେକ ଅଭିଯୋଗ ଆଣିଥିଲେ। ଏହାପରେ ପାଲଟା ଅଭିଯୋଗ ଆଣିଛନ୍ତି କମେଡିଆନ ଗୁଲୁଆ। ସେ କହିଛନ୍ତି, ମୁଁ ବର୍ଷାଙ୍କୁ ବାଡ଼େଇ ନାହିଁ, ବରଂ ସେ ମୋତେ ପ୍ରଥମେ ବାଡ଼ାନ୍ତି। ସେ ମୋତେ ଏବଂ ମୋ ବାପାଙ୍କୁ ରାତିରେ ଫୋନ୍ କରି ଧମକ ଦେଇଛନ୍ତି। ମୋତେ ବର୍ଷା କୋଟିଏ ଟଙ୍କା ମାଗିଥିଲେ। ଘର ପାଖକୁ ଗୁଣ୍ଡା ନେଇ ଅନେକ ଥର ଆସିଥିଲେ। ମୋ ଶ୍ୱଶୁର ମୋତେ ଗୋଟିଏ ଟଙ୍କା ଦେଇନାହାନ୍ତି। ଅଯଥା ମୋତେ ବଦନାମ କରାଯାଉଛି, ଅପରାଧୀ ସଜାଉଛନ୍ତି ବର୍ଷା। ମୁଁ ବର୍ଷାଙ୍କ ସହ ଚାପରେ ବାହା ହୋଇଥିଲି। ବାହା ନହେଲେ ଜୀବନ ହାରିବେ ବୋଲି ମୋତେ ଧମକ ଦେଇଥିଲେ। ବାହା ହେବା ପରେ ବର୍ଷା ମୋତେ ନିର୍ଯାତନା ଦେଇଛନ୍ତି। ଶାରୀରିକ ସମ୍ପର୍କ ରଖିବାକୁ ବର୍ଷା ମୋତେ ମନା କରିଥିଲେ ବୋଲି ଗୁଲୁଆ କହିଛନ୍ତି। ସୂଚନାଯୋଗ୍ୟ, ଗୁଲୁଆ ଗୁରୁବାର ସକାଳେ ଜୀବନ ପ୍ରତି ବିପଦ ଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ତାଙ୍କୁ ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ କରିଥିଲେ। ଗଲା କିଛିଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଓ ପୋଲିସକୁ ସହାୟତା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।